ସାନିଟାଇଜରରୁ କ୍ୟାନ୍ସର, ଏ ଯେଉଁ ପ୍ରସଙ୍ଗଟି ରହିଛି, ନିଶ୍ଚୟ ସମସ୍ତଙ୍କୁ ଟିକେ ବିଚଳିତ କରିବ। ଏ ପ୍ରକାର ଯେଉଁ ସୂଚନାଟି ଆସିଛି ବା କେତେ ଗୁଡ଼ିଏ ସ୍ଥାନରେ ରିପୋର୍ଟ ପ୍ରକାଶିତ ହୋଇଛି, ସେଇ ଆଧାରରେ ଆମେ ଏଇ ଶୀର୍ଷକଟି ପ୍ରସଙ୍ଗଟି ରଖିଛୁ ଯେ କରୋନା ମୁକାବିଲା ପାଇଁ ଆମେ ସମସ୍ତେ ସାନିଟାଇଜର ବ୍ୟବହାର କରୁଛୁ, ଏହା ବିପଜ୍ଜନକ ପାଲଟିପାରେ। ଏ କଥା ସେଭଳି ରିପୋର୍ଟରେ ପ୍ରକାଶିତ ହୋଇଛି। ସାନିଟାଇଜର ବ୍ୟବହାର କ୍ୟାନ୍ସର ସୃଷ୍ଟି କରିପାରେ ବୋଲି ଜଣାପଡ଼ିଛି ବା କୁହାଯାଇଛି। 84ଟି ବା 44ଟି ସାନିଟାଇଜରରେ କ୍ୟାନ୍ସର ସୃଷ୍ଟି କରିପାରୁଥିବା ରସାୟନ କେମିକାଲ୍ସ ବ୍ୟବହାର ହେଉଥିବା ଜଣାପଡ଼ିବା ପରେ ଚିନ୍ତା ବଢ଼ିଯାଇଛି। 168 ପ୍ରକାର ସାନିଟାଇଜରକୁ ପରୀକ୍ଷା କରିବା ପରେ 44ଟିରେ, 44ଟିରେ ଅତ୍ୟଧିକ ପରିମାଣର ବିପଜ୍ଜନକ ବେଞ୍ଜନ୍ ରସାୟନ ମିଳିଥିଲା। ଦୀର୍ଘ ଦିନ ଧରି ଏହାର ବ୍ୟବହାର ପରେ କ୍ୟାନ୍ସର କିମ୍ବା ଚର୍ମ ରୋଗ ଉପୁଜିବାର ଅଧିକ ସମ୍ଭାବନା ରହିଥିବା ଆମେରିକା ଖାଦ୍ୟ ଔଷଧ ବିଭାଗ ଏଫ୍ଡିଏର ଅଧ୍ୟୟନରୁ ଜଣାପଡ଼ିଛି। ଏଥିପାଇଁ ଅଧିକ ମାତ୍ରାରେ ବେଞ୍ଜନ୍ ଥିବା ସାନିଟାଇଜର ବ୍ୟବହାର ନ କରିବାକୁ ପରାମର୍ଶ ଦିଆଯାଇଛି। କରୋନା ସଂକ୍ରମଣ କାୟା ମେଲେଇବା ପରେ ସାନିଟାଇଜର ବ୍ୟବହାର ହଠାତ୍ ବୃଦ୍ଧି ପାଇଛି, କିନ୍ତୁ ବର୍ତ୍ତମାନ ଏଭଳି ତଥ୍ୟ ନିଶ୍ଚୟ ସମସ୍ତଙ୍କର ଉଦ୍ବେଗ ଟିକେ ବଢ଼େଇ ଦେଉଛି। ତେଣୁ ପ୍ରକୃତରେ ତଥ୍ୟଟି କ'ଣ ଏବଂ ୟାକୁ ଡାକ୍ତରମାନେ କିଭଳି ଦେଖୁଛନ୍ତି, ଆମ ସହିତ କର୍କଟ ରୋଗ ବିଶେଷଜ୍ଞ ଡାକ୍ତର ଯୋଗମାୟା ପଟ୍ଟନାୟକ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଇଏ କଥାଟିକୁ ଆପଣ କିଭଳି ଦେଖୁଛନ୍ତି ଯେ ସାନିଟାଇଜରରୁ କ୍ୟାନ୍ସର ହେଇପାରେ?
ନମସ୍କାର।
ଆଜ୍ଞା।
ମୁଁ ବି ଏଇ ନ୍ୟୁଜଟି ଆକ୍ଚୁଆଲି ୱାନ୍ ଡେ ପୂର୍ବରୁ ହିଁ ଆସିଛି। ଗୋଟେ ଆମେରିକାନ କମ୍ପାନୀ ଭ୍ୟାଲିସିଓର ବୋଲିକି, ମାନେ ଡ୍ରଗ୍ସ ଟେଷ୍ଟିଂ କମ୍ପାନୀ, ସିଏ ଅଲମୋଷ୍ଟ 170 ସାନିଟାଇଜରକୁ ଟେଷ୍ଟ କରିକିରି ଏଇ ରିପୋର୍ଟଟି ଦେଇଛନ୍ତି। ଓକେ, କିନ୍ତୁ ଏଇ ରିପୋର୍ଟ ଉପରେ ବର୍ତ୍ତମାନ ଆମେ ଆକ୍ଚୁଆଲି କମ୍ପ୍ଲିଟଲି ପ୍ରାକ୍ଟିସଟାକୁ ଚେଞ୍ଜ କରିଦେବା କିମ୍ବା ସାନିଟାଇଜର ୟୁଜ ଛାଡ଼ିଦେବା, ଏଇ ଜିନିଷଟା ଠିକ ନୁହେଁ। ଯେପର୍ଯ୍ୟନ୍ତ ଆମର ସାଇଣ୍ଟିଫିକ ଏଭିଡେନ୍ସର ଡିଫରେଣ୍ଟ କ୍ୟାଟାଗୋରିଜ ଥାଏ। ସବୁଠୁ ଇମ୍ପୋର୍ଟାଣ୍ଟ କ୍ୟାଟାଗୋରିଜ ହେଲା ଯୋଉଟାକ ପ୍ରସ୍ପେକ୍ଟିଭଲି ଆମକୁ କିଛି ସାନିଟାଇଜର ଯୋଉଥିରେ ବେଞ୍ଜିନ୍ ନାହିଁ, କିଛି ସାନିଟାଇଜର ଯୋଉଥିରେ ବେଞ୍ଜିନ୍ ଅଛି। ସେଇଭଳିଆ ଆମକୁ ଗୋଟେ ପ୍ରପର ଟେଷ୍ଟ କରିକି, ଟ୍ରାଏଲ କରିକି ଯଦି ଆମେ ପ୍ରୁଭ କରିବା କି ହଁ, ଏଇ ସାନିଟାଇଜର ଯୋଉଟା ବେଞ୍ଜିନ୍ ରହୁଛି, ସେଥିରେ ଆମକୁ ଯୋଉ ପରିମାଣରେ ରହିଛି ସେଇ ପରିମାଣରେ କ୍ୟାନ୍ସର ହବାର ରିସ୍କ ରହିଛି, ତାହେଲେ ଇନ୍ that situation ଆମେ ସେଇ ବେଞ୍ଜିନ୍ କଣ୍ଟେନିଂ ଏଗୁଡାକୁ ବନ୍ଦ କରିପାରିବା। କିନ୍ତୁ ଡେଫିନେଟଲି
ଡକ୍ଟର ପଟ୍ଟନାୟକ, ଯେମିତି ଆମେ ଜାଣିଛେ ଯେ କର୍କଟ ସୃଷ୍ଟିକାରୀ ଯୋଉ ବସ୍ତୁ ଗୁଡ଼ିକ ରହିଥାଏ, କାର୍ସିନୋଜେନିକ ବୋଲି ଯାହାକୁ ଆମେ କହିଥାଉ, ସେ ପ୍ରକାର ଯୋଉ ବେଞ୍ଜିନ୍ କ'ଣ ସେଇଭଳି ଗୋଟିଏ କେମିକାଲ କି?
କାର୍ସିନୋଜେନ ଭିତରେ ହିଁ ଯାଏ।
ଡକ୍ଟର ପଟ୍ଟନାୟକ, ମୋର ଯୋଉ ପ୍ରଶ୍ନ ରହିଥିଲା ଯେ ଯୋଉ କର୍କଟ ସୃଷ୍ଟିକାରୀ ଯୋଉ ପଦାର୍ଥ ଗୁଡ଼ିକ ରହିଥାଏ, ଯାହାକୁ ଆମେ କାର୍ସିନୋଜେନିକ ବୋଲି ବି କହିଥାଉ, ବେଞ୍ଜିନ୍ ଏବଂ ଯୋଉ ଇନଗ୍ରେଡିଏଣ୍ଟସ୍ ଗୁଡ଼ିକ ବିଶେଷ କରି ରହୁଛି, ଯୋଉ ଯାହାକୁ ନେଇ କନସର୍ନ ପ୍ରକାଶ ପାଇଛି, ବେଞ୍ଜିନ୍ ଗୋଟିଏ କାର୍ସିନୋଜେନିକ ପ୍ରଡକ୍ଟ କି?
ବେଞ୍ଜିନ୍ ଡେଫିନେଟଲି ଗୋଟେ କାର୍ସିନୋଜେନିକ ପ୍ରଡକ୍ଟ। ଏଇଟା ବହୁତ ପ୍ରକାରର କ୍ୟାନ୍ସର କରିପାରେ, ବଟ୍ ୟାର ପ୍ରୋଲଙ୍ଗ ୟୁଜରେ ହିଁ କ୍ୟାନ୍ସର ହୁଏ। ମନେକର ବେଞ୍ଜିନ୍ କୁ ଏକ୍ସପୋଜର ଗୋଟେ ବର୍ଷ ବର୍ଷ ଧରି ଏକ୍ସପୋଜର ହେଲା, ତାହେଲେ ଇନ୍ that situation ଆମେ କହିପାରିବା ଯେ ହଁ, କାର୍ସିନୋଜେନେସିସ୍ ବେଞ୍ଜିନ୍ ଯୋଗୁଁ ହେଇପାରେ।
ତ ସାନିଟାଇଜରରେ ତାର
ସାନିଟାଇଜରରେ ଯୋଉ ପରିମାଣରେ ସେଟା ୟୁଜ କରାହୁଏ, ସେଇଟା ମୋଷ୍ଟ ଲାଇକଲି କାର୍ସିନୋଜେନିକ ହେଇ ନପାରେ। ବଟ୍ ୟାର ପ୍ରପର କ୍ଲିନିକାଲ ଟ୍ରାଏଲ ହବା ଦରକାର। ଏମିତି ଜଷ୍ଟ କିଛି ଫ୍ୟୁ ରିପୋର୍ଟସ ଉପରେ କହିବାଟା ଠିକ ନୁହଁ।
କିନ୍ତୁ ଆମେ ଯେମିତି ଜାଣିଥାଉ ଯେ ଆମେ ଦେଖୁଛୁ ବିଭିନ୍ନ ପ୍ରକାର ଆଲକୋହଲକୁ ନେଇ ସାନିଟାଇଜର ପ୍ରସ୍ତୁତ କରାଯାଉଛି, ସେଠି ବେଞ୍ଜିନର ଭୂମିକା ବା ଅନ୍ୟ କୌଣସି କେମିକାଲର କିଛି ଭୂମିକା ରହିଛି କି ନା ସେଇଭଳି ପ୍ରସ୍ତୁତିର ଆବଶ୍ୟକତା ରହିଛି?
ଆକ୍ଚୁଆଲି ଦେଖନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ ଇନଗ୍ରେଡିଏଣ୍ଟ ହଉଛି ସାନିଟାଇଜର ଆଲକୋହଲ, because ଆଲକୋହଲର ଆଣ୍ଟିସେପ୍ଟିକ ଆଉ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜ ରହୁଛି। ବଟ୍ ଏଇ ସାନିଟାଇଜରରେ ଯୋଉ ଆଲକୋହଲ ବି ରହୁଛି, ତାର ବି other side effects are there. କାହିଁକି ଆଲକୋହଲ ବେଳେ ବେଳେ ମାନେ ଇନଆଡଭର୍ଟେଣ୍ଟଲି ଛୋଟ ପିଲାମାନେ ସେ ସାନିଟାଇଜର ପିଇ ଦେଇପାରିବେ, ସେଥିରେ ଆଲକୋହଲ ଟକ୍ସିସିଟି ଆଉ ଆଲକୋହଲ ରିଲେଟେଡ ପ୍ରୋବ୍ଲେମ୍ସ ହେଇପାରେ। ବାରମ୍ବାର ସାନିଟାଇଜର ୟୁଜ କଲେ ଆଣ୍ଟି ମାଇକ୍ରୋବିଆଲ ରେଜିଷ୍ଟାନ୍ସ ଡେଭଲପ କରେ। ସୋ ଏଇ ଦିଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଟା କି ଆମେ ମାନେ ଏଇ କାର୍ସିନୋଜେନିକ ଜିନିଷ ଯୋଉ ବେଞ୍ଜିନ୍ ବୋଲି ଅଛି, ତାଠୁ ବେଶୀ ଇମ୍ପୋର୍ଟାଣ୍ଟ। ସୋ ଆମେ ମାନେ ସାନିଟାଇଜରର ଏଇ ଦିଗ ପ୍ରତି ବି ଆମେ ମାନେ ସଚେତନ ହବା ଦରକାର।
ତେଣୁ ବେଶୀ ଆମେ ସଚେତନ ହେବା ଅପେକ୍ଷା ନିଶ୍ଚୟ ଯେଉଁମାନେ ପ୍ରସ୍ତୁତ କରୁଛନ୍ତି ସେମାନେ ସଚେତନ ହେବାର ଆବଶ୍ୟକତା ରହିଛି।
ସେମାନେ ବି ସଚେତନ ହବା ଦରକାର।
ଆଜ୍ଞା, ବହୁତ ଧନ୍ୟବାଦ ମ୍ୟାଡାମ ଯୋଗମାୟା ପଟ୍ଟନାୟକ, ଆମ ସହିତ ଆଲୋଚନା ରହିଥିବାର ଯେଉଁ ପ୍ରସଙ୍ଗଟି ଆମେ ରଖିଥିଲୁ ଯେ ସାନିଟାଇଜରରୁ କ୍ୟାନ୍ସର, ଯଦି ଏଇ କଥାଟି ସତ ହୋଇଥାଏ, ଯେଉଁ ପ୍ରକାରର ରିପୋର୍ଟ ପ୍ରକାଶିତ ହୋଇଛି, ନିଶ୍ଚୟ ଯେଉଁ କଥାଟି ଡକ୍ଟର ପଟ୍ଟନାୟକ ମଧ୍ୟ କହୁଥିଲେ ଯେ କ୍ଲିନିକାଲ ସର୍ଭେ ଏବଂ ଅଧିକ ଅନୁଧ୍ୟାନର ଆବଶ୍ୟକତା ରହିଛି। ଅନୁଧ୍ୟାନ କରାଗଲେ ଯେ ପ୍ରକୃତରେ ସାନିଟାଇଜରରୁ କ୍ୟାନ୍ସର ହେଇପାରୁଛି କି ବା ସେଠି ଯେଉଁ କାର୍ସିନୋଜେନିକ କ୍ୟାନ୍ସର କାରକ କିଛି ପଦାର୍ଥ ରହିଛି କି, ଯେ ବେଞ୍ଜିନ୍ କଥା କୁହାଯାଉଛି, ତେଣୁ ସେ ପ୍ରକାର ପଦାର୍ଥର ସେଠି ଆବଶ୍ୟକତା ରହିଛି କି ଏବଂ ଯଦି ନାହିଁ ତାହେଲେ ତାକୁ ଆଭଏଡ୍ କରି ତାକୁ ବାହାର କରି ନିଶ୍ଚୟ ଯେଉଁ ସାନିଟାଇଜର ଆମେ ପ୍ରସ୍ତୁତ କରିବା ଯଦି, ତାହେଲେ ଲୋକଙ୍କ ପାଇଁ ଆଉ ଏ ବିପଦପୂର୍ଣ୍ଣ ହେବ ନାହିଁ। ଅନ୍ତତଃ ପ୍ରାଥମିକ ଭାବରେ ଏ କଥାଟି କୁହାଯାଇପାରେ।